ଆଚ୍ଛା ଛୁଆମାନେ, କାଲି ଆମେ କ'ଣ ପଢ଼ିଥିଲେ ମନେ ଅଛି ସମସ୍ତଙ୍କ? କ'ଣ ମନେ ଅଛି, କିଏ କହିପାରିବ? ବାପରେ, ସମସ୍ତେ। ଆଚ୍ଛା, କହିଲୁ ରାଜଲକ୍ଷ୍ମୀ।
ଯେତେବେଳେ ଇମୋସନାଲ ହେଇକି ଥିବା, ସେତେବେଳେ କାହାକୁ କିଛି କହିବା ନାହିଁ।
ଲିପ୍ସିତା?
ଇମୋସନାଲ ହେଇ କାହାକୁ କିଛି କହିବା ଉଚିତ ଇମୋସନାଲ ହୋଇ କାହାକୁ କିଛି କହିବା ଉଚିତ ନୁହେଁ, ଯାହାଫଳରେ କାହାର ମନ କଷ୍ଟ ହେବ।
ଟିକେ ଜୋରରେ କୁହ, ଶୁଣି ପାଉନି। ଲୀନା?
ଆମେ ଯେତେବେଳେ ରାଗିଥାଏ, ସାଙ୍ଗମାନଙ୍କ ସହିତ ମିଶିବା ଓ ଖେଳିବା, ଗୀତ ଗାଇବା।
ଆଉ ମନୀଷା?
ସବୁବେଳେ ଆମେ ଇମୋସନାଲ ଥିଲାବେଳେ କଣ୍ଟ୍ରୋଲ ରହିବା ଉଚିତ।
ବାহ, ତେବେ ସମସ୍ତେ ବୁଝି ଯାଇଛ? କାଲି ଯୋଉ ଅଧିବେଶନ କରିଛେ, ତାର ଆମେ ବୁଝିଗଲେ ଯେ ଆମେ ଆମ ଭିତରେ ଥିବା ଇମୋସନକୁ, ଆମ ଭିତରେ ଥିବା ଆବେଗକୁ ଆମେ କିପରି ନିୟନ୍ତ୍ରଣରେ ରଖିବା ବା କଣ୍ଟ୍ରୋଲ କରିବା। ଏତିକି କ୍ଲିୟର? ସମସ୍ତେ ବୁଝି ଯାଇଛ? ଆଚ୍ଛା, ୟା ପରେ ଆଜି ଗୋଟେ ଆମେ ଖେଳିବା। ସେ ଖେଳର ନାମ ହେଉଛି ଜିଗ୍ ଜାଗ୍ ଗେମ୍। କ'ଣ ଖେଳିବା? ଖେଳ ଆରମ୍ଭ କରିବା? ହଉ, ଆସ। ଏ ଗୋଟେ ମାଇନସ୍ ପଏଣ୍ଟ ହେଲା, ଥରେ ପଡ଼ିଲା। ଏ ଜୋରେ ଜୋରେ, କମନ କମନ, ଚାଲି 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 ଚାଲି। କମନ, ଫାଷ୍ଟ ଯାହାର ପଡ଼ବ ସେ ଗେମ୍ ଖାଇବ। ଜଲ୍ଦି। ଲାଷ୍ଟ ପିଲାକୁ ଦେ, ଲାଷ୍ଟ ପିଲାକୁ, ଲାଷ୍ଟ ଲାଷ୍ଟ। ଆଜି ଯେଉଁ ଆମେ କରିଲେ ଅଧିବେଶନଟା, ଏଥିରୁ ଆମେ ବାର୍ତ୍ତା କ'ଣ ପାଇଲେ, ଶିକ୍ଷା କ'ଣ ପାଇଲେ, କିଏ କହିପାରିବ? ଉଦୟ, କହିଲ। ଆଚ୍ଛା, ଖେଳି ସାରିଲେ, ମଜା ଲାଗିଲା। ଏବେ ଆମେ ବସିଛେ ସମସ୍ତେ କ'ଣ ପାଇଁ? SBT session ପାଇଁ। ଆସ, ବସ, ଭାବିବା। ଆମେ ଖେଳରେ ଯାହା ବି ଆମେ ଫିଲ୍ କଲୁ, ଯାହା ବି ଆମକୁ ଲାଗିଲା, ସେ ସବୁକୁ ଏବେ ଆମେ ଆରାମସେ ବସିକି ଦୀର୍ଘ ନିଶ୍ୱାସ ଛାଡ଼ିକି ଆମେ ଭାବିବା। ତୁମେମାନେ ଭାବ 2 ମିନିଟ୍ ଆଉ ମୋତେ କୁହ ଯେ କୋଉ କୋଉ ଇମୋସନ୍ ଗୁଡ଼ିକ ପାଇଲ ଆଉ ତୁମମାନଙ୍କୁ କିପରି ଲାଗିଲା। ହେଲା, ଗୋଟେ ମିନିଟ୍ ଟାଇମ୍ ଦେଉଛି, ଭାବ, କୁହ।
କୋଉଟା ବେଶୀ ଭଲ ଲାଗିଲା ଏବଂ କୋଉ ଇମୋସନଟା ବେଶୀ ଆବେଗ ତମେ ଜାଣିପାରିଲ ଏଇ ଖେଳ?
କ'ଣ?
ରାଗ।
ରାଗ।
ଆଉ କିଏ?
ଆଉ କିଏ? ରାଜଲକ୍ଷ୍ମୀ, ତମକୁ କୋଉଟା ଭଲ ମାନେ ଲାଗିଲା, ତମକୁ ଏଇଟା ଗୋଟେ ଆବେଗ ମୋ ମନରେ ଗୋଟେ ଏଇଟା ଆସିଯାଉଛି?
ଖୁସି ହେବା।
ଖୁସି ଲାଗିଯାଉଛି ନା? ବେଳେ ବେଳେ ଖୁସି ଲାଗେ।
ଆଉ?
ରାକେଶ? ଈର୍ଷା ଆସିଯାଉଛି, ଅନ୍ୟ ଉପରକୁ ଗୋଟେ ମାନେ ରାଗ ଆସିଯାଉଛି ନା, ଈର୍ଷା ଆସିଯାଉଛି। ଆଉ କ'ଣ ଆସେ ତମ ମନରେ? କ'ଣ ଦେବକୀ?
ନିରାଶ।
ନିରାଶ।
ସେଟା ବି ଗୋଟେ ବହୁତ ଭଲ ପଏଣ୍ଟ କହିଛ।
ବହୁତ ବଢିଆ କଥା କହୁଛ।
ଆଚ୍ଛା, ଏଇ ସବୁ ଆସେ କ'ଣ ପାଇଁ? ମନକୁ ଆସେ କ'ଣ ପାଇଁ? ଜଣେ ଜଣେ କହୁଛନ୍ତି, ରାଗ କ'ଣ ପାଇଁ ଲାଗେ?
ପରିସ୍ଥିତି।
କ'ଣ?
ଏଇଟା ମାନେ ଆଶା କରିଥିବୁ କିନ୍ତୁ ପୂରଣ ନ ହେବ।
ଆଶା, ଯୋଉ ଜିନିଷଟା ଆଶା କରୁଥିବ ପୂର୍ଣ୍ଣ ହବନି। ଆଉ କାହାକୁ କ'ଣ ଲାଗୁଛି? କ'ଣ ଭାବୁଛ ତୁମେ ମାନେ ଯେ ମତେ ଏଇଥିପାଇଁ ରାଗ ଲାଗେ, ଏଇଥିପାଇଁ ଖୁସି ଲାଗେ, ଏଇଥିପାଇଁ ମନ ଦୁଃଖ ହୁଏ, କୁହ।
ଖୁସି କେତେବେଳେ ଲାଗେ ସସ୍ମିତା? ତମକୁ କେତେବେଳେ ଖୁସି ଲାଗେ?
ନୂଆ ଡ୍ରେସ୍ ଆଣିଲେ ମୋତେ ବହୁତ ଖୁସି ଲାଗେ।
ଖୁସି ଲାଗେ, ତାମାନେ ଯୋଉଟା ତମେ ଚାହୁଁଛ।
ମନ ଦୁଃଖ କେତେବେଳେ ହୁଏ ଅଭୟ? ଜୋରେ ଜୋରେ।
ନିଜ ଆଶାଟା ପୂରଣ ହୁଏନି।
କିଛି ଗୋଟେ ଚାହୁଁଥିବ କିନ୍ତୁ ସେଟା ଫିଲ୍ଅପ୍ ହେଇପାରୁନଥିବ, ସେତେବେଳେ ମନ ଦୁଃଖ ହୁଏ।
ଆଚ୍ଛା, ସାଙ୍ଗ ସାଙ୍ଗ ଭିତରେ ଗୋଟେ ଯଦି କିଛି ଅସୁବିଧା ହେଲା, ସେତେବେଳେ ତମକୁ କେମିତି ଲାଗେ? ମାନେ ଦୁଃଖ ଲାଗେ, ଦୁଃଖ ବି ଲାଗୁଥିବ ତ, କେମିତି ଆସେ ତମକୁ, କେମିତି ଲାଗେ?
ତାକୁ ପିଟିବାକୁ ଇଚ୍ଛା ହୁଏ। ଆଉ କାହାକୁ କିଏ ରାଗରେ କ'ଣ ନାଇଁ କ'ଣ କରି ପକାନ୍ତି। ଆଜି ଯେଉଁ ଆମେ କରିଲେ ଅଧିବେଶନଟା, ଏଥିରୁ ଆମେ ବାର୍ତ୍ତା କ'ଣ ପାଇଲେ, ଶିକ୍ଷା କ'ଣ ପାଇଲେ, କିଏ କହିପାରିବ? ଉଦୟ, କହିଲ।
ଜୀବନରେ ଆସୁଥିବା ବିଭିନ୍ନ ପ୍ରକାର ପରିସ୍ଥିତିକୁ କିପରି ସାମ୍ନା କରିକି ବିଭିନ୍ନ ପ୍ରକାର ଇମୋସନକୁ କିପରି କଣ୍ଟ୍ରୋଲ କରିବା, ଏହା ଆମେ ଶିଖିଲେ।
ବାସ୍, ଭେରି ଗୁଡ୍।
ବହୁତ ବଢ଼ିଆ। ଆଜି ଆମେ ବହୁତ କଥା ଶିଖିଲେ। ଆମ ଜୀବନରେ ବହୁତ ଆବେଗ ଆସୁଛି, ହେଲା କି ନାହିଁ?
ଏବଂ ସେଇ ଆବେଗ ବହୁତ ସୁବିଧା ଅସୁବିଧା ଅନେକ ଆସୁଛି। ସେ ସୁବିଧା ଅସୁବିଧାକୁ ଆମେ ସମ୍ମୁଖୀନ ହେଇକି, ମାନେ କୌଶଳର ସହିତ ତାକୁ ସାମ୍ନା କରିକି ଏବଂ ନିଜର ଆବେଗକୁ କଣ୍ଟ୍ରୋଲ କରିକି କେମିତି ଆଗକୁ ବଢ଼ିବା, ସେ ବିଷୟରେ ସବୁ ଜାଣିଲେ। ତେବେ ଆଜି ଯାହା ଆମେ ପଢ଼ିଲେ, ଯାହା ଶିଖିଲେ, ତ ସେ କାର୍ଯ୍ୟଫର୍ଦ୍ଦ ସମସ୍ତେ ଯାଇ ଘରେ କରିକି ଆଣିବ।
ତୁମେ ଘରେ ଯାଇକି ତୁମର ବଡ଼ ଭଉଣୀ ବା ଯିଏ ବି ଥିବେ, ତୁମେ ଯାଇକି ପଚାରିବ ତାଙ୍କୁ ଯେ ତାଙ୍କ ଯେତେବେଳେ ବୋର୍ଡ଼ ଏକ୍ଜାମ୍ ଥିଲା, ସେମାନେ ଏକ୍ଜାମ୍ ପାଇଁ କେତେ ପ୍ରେସର ଫିଲ୍ କରୁଥିଲେ ଆଉ ସେମାନଙ୍କୁ କିପରି ଲାଗୁଥିଲା, ତା ଡିସ୍କସନ୍ କରି ଲେଖିକି କାଲି ମୋତେ ଆଣି ଦେବ। ଆଉ ଯାହା ଯାହା ମୁଁ ଟାସ୍କ ଦେଉଛି, ଖାତା ଦେଇଛି, ସେସବୁ କରି ଆଣି କାଲି ଦେଖେଇବ। ସବୁ ବୁଝିଗଲା? ନେକ୍ସଟକୁ ଆସିବ ସବୁ। ଖାତା ଦେଖେଇବ। ହଉ, ସମସ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଯୋଉ ଖାତା କହିଥିଲି ଆଉ ଯାହା ଯାହା ମୁଁ କାର୍ଯ୍ୟଫର୍ଦ୍ଦ ଦେଇଥିଲି, କରିଛ? ଆଚ୍ଛା, ଗୋଟେ ପରେ ଗୋଟେ ଦେଖେଇଲ ସବୁ ପିଲା। ବାহ, ବଢିଆ ହେଇଛି ତ। ବ୍ୟାକ୍ ସାଇଡ୍ଟା ବି ଦେଖେଇବ ଯେତିକି ପାଖରେ। ଦେଖ, ପଛ ପଛ।